ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପୁଣି ବିଜୁ ଜନତା ଦଳକୁ ଲାଗିଛି ଶକ୍ତ ଝଟକା। ଆଜି ବସୁଲେଇ ପଞ୍ଚାୟତର ମାଟିଆସାହି ଓ ମୁଣ୍ଡାସାହି ଏବଂ ପାଟରାପଦା କନ୍ଦରସିଂହା ଆଖପାଖ ଅଞ୍ଚଳର ବହୁ ବିଜେଡି କର୍ମୀ ଅସନ୍ତୁଷ୍ଟ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲେ। ମୋଦି ଗ୍ୟାରେଣ୍ଟି ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଟାଣୁଆ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ବିଭୂତି ଭୂଷଣ ପ୍ରଧାନଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଧୀରେ ଧୀରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ଲୁପ୍ତ ହେବାକୁ ଲାଗିଛି ବିଜୁ ଜନତା ଦଳର କର୍ମୀ ଓ ଭୋଟରଙ୍କ ସଂଖ୍ୟା। ଗତ ନିର୍ବାଚନରେ 740 ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ ଏଥର ବୁଥ ସ୍ତରୀୟ ଗତ ନିର୍ବାଚନରେ 740 ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ ଏଥର ବୁଥ ସ୍ତରୀୟ କସରତ ଜାରି ରଖିଛନ୍ତି। ପ୍ରତ୍ୟେକ ପଞ୍ଚାୟତ ଓ ବୁଥ ସ୍ତରୀୟ ଭୋଟରକୁ ପ୍ରତ୍ୟେକ ଦିନ ଭେଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ କର୍ମୀ ଭୋଟରଙ୍କୁ ଗୁରୁମନ୍ତ୍ର ଦେବା ସହିତ କେମିତି ଆଗକୁ ବିଜେପି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ହାତେଇବ ତା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଛନ୍ତି। ଆଜି ମିଶ୍ରଣ ପର୍ବରେ ସମାଜସେବୀ ପ୍ରଶାନ୍ତ ଦଳବେହେରା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବିଜେପି କର୍ମୀ ସୀମାନ୍ତ ଜେନା, ମନ୍ତ ରାଉତ, ଟୁନା ଜେନା, ସଞ୍ଜୟ ରାଉତ, ବିଘ୍ନେଶ୍ୱର ସାହୁ, ସନ୍ତୋଷ ରାଉତ ଅନେକ ତୁଙ୍ଗ ପୁରୁଖା ନେତା ଉପସ୍ଥିତ ଥିଲେ। ଶାସକ ଦଳ ବିଜୁ ଜନତା ଦଳର ଗତ ତିନିଥର ପରଜଙ୍ଗ ନିର୍ବାଚନର ବିଧାୟକ କୌଣସି ପଞ୍ଚାୟତର ଉନ୍ନତି କାର୍ଯ୍ୟ ଆଡ଼ ଆଖିରେ ଦେଖିନାହାନ୍ତି। ଯାହା ବି କାର୍ଯ୍ୟ ହୋଇଛି ତାହାକୁ ଦଳୀୟ ଉପରିସ୍ଥ କର୍ମୀ ହେଉ କି ବ୍ଲକ କର୍ମଚାରୀ ସବୁ ଖାଇ ହଜମ କରୁଛନ୍ତି। ଯାହା ପାଇଁ ଆଜି ଅଞ୍ଚଳରେ ରହୁଥିବା ଜନସାଧାରଣ ନା ପାଉଛନ୍ତି ଭତ୍ତା, ବିଦ୍ୟୁତ, ଘର, ପାଣି, ବିଦ୍ୟାଳୟରେ ଶିକ୍ଷକ, ସବୁ ଚାକିରି। ଯାହା ପାଇଁ ଆଜି ଅଞ୍ଚଳରେ ରହୁଥିବା ଜନସାଧାରଣ ନା ପାଉଛନ୍ତି ଭତ୍ତା, ବିଦ୍ୟୁତ, ଘର, ପାନୀୟ ଜଳ, ବିଦ୍ୟାଳୟରେ ଶିକ୍ଷକ, ସବୁ ସରକାରୀ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ପରଜଙ୍ଗ ଅଞ୍ଚଳ ବିଜୁ ଜନତା ଦଳ କବ୍ଜାରେ ଥିବାବେଳେ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ହୋଇପାରିନାହିଁ। ଏହି ଆଦିବାସୀ ଅଞ୍ଚଳ ଜନସାଧାରଣଙ୍କ ପାଇଁ କୌଣସି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ। ସେଥିପାଇଁ ଆଜି ଶାସକ ଦଳ କାର୍ଯ୍ୟରେ କ୍ଷୁବ୍ଧ ହୋଇ ଭାରତୀୟ ଜନତା ଦଳରେ ଯୋଗଦେଲେ ବସୁଲେଇର ରାକେଶ, ବିଶ୍ୱଜିତ, ସୁରେଶ, ରମେଶ, ସନୁ, ରାଜୁ, ସୋମନାଥ, ସଦନ, ସୁକ୍ରମ, ବନମାଳୀ, ପଦ୍ମିନୀ, ଜିମା, ଗୁରୁବାରୀ, ବୀରେନ, ମାଳତୀ, ସୋମବାରୀ, ଲକ୍ଷ୍ମୀ ସମସ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ମଜବୁତ ସ୍ଥିତି ଦେଖିବାକୁ ଲାଗିଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଭାଜପା ଦଳ ପରିବର୍ତ୍ତନ ଚାହୁଁଛି। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ସାରା ବିଶ୍ୱରେ ଚାଲିଛି ମୋଦି ଗ୍ୟାରେଣ୍ଟି, ମୋଦି ଲହରୀ। ଆଜି ମଧ୍ୟ ମିଶ୍ରଣ ପର୍ବରେ ଭାରତ ମାତା କି ଜୟ, ନରେନ୍ଦ୍ର ମୋଦି କି ଜୟ, ଧର୍ମେନ୍ଦ୍ର ପ୍ରଧାନ କି ଜୟ, ବିଭୂତି ପ୍ରଧାନ ଜିନ୍ଦାବାଦ, ରୁଦ୍ରପାଣି ଜିନ୍ଦାବାଦ, ପଦ୍ମଫୁଲ ଜିନ୍ଦାବାଦ ଏବଂ ସାଂସଦ ବିଧାୟକଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଉଦ୍ବୋଧନ ଦିଆଯାଇଥିଲା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।